ଅର୍ଥ ଅଭାବରୁ ଚିକିତ୍ସାରୁ ବଞ୍ଚିତ ରଂଜିତ ପଧାନ। ହସ୍ପିଟାଲ ଯିବା ପାଇଁ ପ୍ରାୟ 2 କିଲୋମିଟର ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଆସିଛି ରଂଜିତ ପଧାନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଳ ପଞ୍ଚାୟତ ଅନ୍ତର୍ଗତ କୁଆମନିଆ ଗ୍ରାମର ରଂଜିତ ପଧାନ, 40 ବର୍ଷ। ପରିବାର କହିଲେ 10 ବର୍ଷର ଗୋଟିଏ ଝିଅ ଓ ସ୍ତ୍ରୀ ଅଛି। ଦୀର୍ଘ ଦିନରୁ ଅଜଣା ରୋଗରେ ପୀଡ଼ିତ ରଂଜିତ ପଧାନ କିଛି ଦିନ ପୂର୍ବରୁ ଆଶା ବାଡ଼ି ଧରି ଚାଲି ପାରୁଥିଲା, କିନ୍ତୁ 3 ମାସ ହେବ ଆଉ ଚାଲି ବୁଲି ପାରୁନାହିଁ। ଯୁଆଡ଼େ ଗଲେ ବି ଘୋଷାଡ଼ି ଘୋଷାଡ଼ି ଯାଉଛି। ପରିବାର ଲୋକେ ଏ ବାବଦକୁ ବରଗଡ଼, ବୁର୍ଲା ଠାରୁ ଆରମ୍ଭ କରି କଟକ, ଭୁବନେଶ୍ୱର, ଅଲ୍ଟିୟର ପର୍ଯ୍ୟନ୍ତ ଚିକିତ୍ସା କରାଇ ସାରିଲେଣି, କିନ୍ତୁ ରୋଗ ଭଲ ନ ହେବାରୁ ଘରକୁ ଫେରାଇ ଆଣିଛନ୍ତି ପରିବାର ଲୋକେ। ରଞ୍ଜିତଙ୍କ ସାନ ଭାଇ ଧରଣୀ, 30 ବର୍ଷ, ସେ ବି ଏହି ଅଜଣା ରୋଗରେ ଆକ୍ରାନ୍ତ ହୋଇ ସେ ବି ଠିକ୍ ସେ ଚାଲି ବୁଲି ପାରୁନାହାନ୍ତି।
ହସ୍ପିଟାଲ।
ତମର ଘରର ଲୋକ କେହି ନାଇଁ ନଗେ?
ନେନ, କିଏ ପରେ ଫୋନ୍ କରବା ମତେ।
ତତେ କିଏ ସପୋର୍ଟ ନି କରବା?
ହଁ।
ବେଲେ ଏଟା କେନ୍ତା କରି ଯାଉଛୁ ହସ୍ପିଟାଲ ଏଟା?
ଏଇଟା ସାନାର ଗଲେ ହେନୁ କରି ସେ ମାନେ ଗାଡ଼ି ଫୋନ୍ କରମୁ ଅର୍ଜି।
ତତେ ଏଇଟା ଏନ୍ତା କେବୁ ହେଇଛି ଏଇଟା?
ଇଟା ବନେଇବା ଦେଲା।
ହେଁ।
ଚାରି ୟା ପାରତିମ ବେ ମୋଟା ତ ଏଇଟା ପୁରା ଗରମ ପାଣି ପିନ୍ଧିନି। ଚାରି ଟିକେ ବୁଝିଲେ ସେ ପେଟ ସଫା କରିକି ଗରମ ପାଣି ପିଇ ବୋଲତା ତାପା।
ହଁ ହଁ
ଯେ ଗରମ ପାଣି ପିନ୍ଧି ସେଟା ଏନ୍ତା ପୁଟା ପୁରା ପୁଡ଼ିଗଲା ଲାଗୁଛି।
ଆଉ ଇ ଡାକ୍ତରଖାନା ଯାଉଛୁ, କାଣା କାଣା ନଉଛୁ ସାଙ୍ଗେ ହାତେ?
ହଁ।
ଡାକ୍ତରଖାନା କାହାର ସାଙ୍ଗେ ଯିବୁ ଏଇଟା?
ପରିବାରର ଦୁଇ ଜଣ ବ୍ୟକ୍ତି ଏହି ଅଜଣା ରୋଗରେ ପୀଡ଼ିତ ହୋଇଥିବାରୁ ଘରେ ଯାହା ଥିଲା ଟଙ୍କା ପଇସା ସବୁ ସରିଗଲାଣି, ଆଉ ଚିକିତ୍ସା କରାଇବା ପାଇଁ ଶକ୍ତି ନାହିଁ। ରଞ୍ଜିତ କେତେବେଳେ ଚିକିତ୍ସା କରାଇବା ପାଇଁ ଦୀର୍ଘ 2 କିଲୋମିଟର ଘୋଷାଡ଼ି ଘୋଷାଡ଼ି କରି ଆସୁଛି। ରାସ୍ତାରେ ଲୋକେ ଶୌଚ କରିଦେଇଛନ୍ତି ବି ସେହି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ହୋଇ ଯାଉଛି। ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କୁ ମୋତେ ହସ୍ପିଟାଲ ନିଅ ବୋଲି ଲୋକଙ୍କୁ ଗୁହାରି କରୁଛି, କିନ୍ତୁ କେହି ଲୋକେ ବି ନେବା ପାଇଁ ରାଜି ହେଉନାହାନ୍ତି। ଆଜି ମଧ୍ୟ ଘୋଷାଡ଼ି ଘୋଷାଡ଼ି ହୋଇ ଆସୁଥିବା ବେଳେ ଆମ ପ୍ରତିନିଧି ସୁନୀଲ ଭିଏ ଓ ମୀନକେତନ ଦୀପ ଏହି ଦୃଶ୍ୟକୁ ଦେଖି ଘୋଷାଡ଼ି ଘୋଷାଡ଼ି ହୋଇ ଆସୁଥିବା ରଞ୍ଜିତକୁ ଉଦ୍ଧାର କରି ଘରେ ନେଇ ଛାଡ଼ି ଆସିଥିଲେ ଏବଂ ଉଚିତ ଚିକିତ୍ସା କରାଇବା ପାଇଁ ରୋଗୀ ସହିତ ଜଣେ କେହି ଯିବେ, ତାହାହେଲେ ଉଚିତ ଚିକିତ୍ସା କରାଇବା ପାଇଁ ସଂକଳ୍ପ ପରିବାରର ସାହାଯ୍ୟର ହାତ ବଢ଼ାଇବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପରିବାର ଲୋକେ ଏ ବାବଦକୁ ମୁହଁ ଖୋଲି ନଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ।